ଫୁଲୁଛି ସୁବର୍ଣ୍ଣରେଖା ଓ ଜଳକା। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା ନଦୀ। ମଥାନୀଠାରେ ବିପଦ ସଂକେତ ୬.୫୦ ମିଟର ରହିଥିବା ବେଳେ ୬.୬୯ ମିଟରରେ ପ୍ରବାହିତ ହେଉଛି ଜଳସ୍ତର। ଆଜି ସକାଳେ ୬ଟା ସୁଦ୍ଧା ରାଜଘାଟଠାରେ ସୁବର୍ଣ୍ଣରେଖା ନଦୀର ଜଳପତ୍ତନ ୧୦.୨୦ ମିଟରରେ ପ୍ରବାହିତ ହେଉଛି। ଏଠାରେ ନଦୀର ସତର୍କ ସଂକେତ ୯.୪୫ ଓ ବିପଦ ସଂକେତ ୧୦.୩୬ ମିଟର ରହିଛି। ସୁବର୍ଣ୍ଣରେଖାର ବନ୍ୟା ପାଣି ନଦୀର ବିଭିନ୍ନ ଶାଖା ନାଳ ଦେଇ ଓ ନଦୀବନ୍ଧ ନଥିବା ସ୍ଥାନ ଦେଇ ଗାଁଗୁଡ଼ିକୁ ପ୍ରଖର ସ୍ରୋତରେ ପ୍ରବାହିତ ହେଉଛି। କୁହାଯାଉଛି, ଉତ୍ତର ବାଲେଶ୍ୱର ଅଞ୍ଚଳରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଏବେ ପୁଣି ସୁବର୍ଣ୍ଣରେଖାର ବନ୍ୟା ଅଞ୍ଚଳବାସୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଉତ୍ତର ବାଲେଶ୍ୱରର ଚାରୋଟି ବ୍ଲକ ଯଥା ଜଳେଶ୍ୱର, ଭୋଗରାଇ, ବସ୍ତା ଓ ବାଲିଆପାଳର ୧୨୩ଟି ପଞ୍ଚାୟତର ୩୨୪ଟି ଗାଁ ବର୍ତ୍ତମାନ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ସୁବର୍ଣ୍ଣରେଖା ବନ୍ୟା ଯୋଗୁଁ ବାଲିଆପାଳ ବ୍ଲକର ଜାମକୁଣ୍ଡା ସ୍ଲୁଇସ୍ ଗେଟ୍ ଦବିଯିବାରୁ ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ସେହିପରି ଜଳେଶ୍ୱର ବ୍ଲକର ଶ୍ରୀରାମପୁର ପଞ୍ଚାୟତର ମାଲିମାଳ ପୋଲ ନିକଟରେ ରାସ୍ତାରୁ ଅତଡ଼ା ଖସି ପୋଲ ପ୍ରତି ବିପଦକୁ ଡାକି ଆଣିଛି। କର୍ମଦା ବାଲିଆପାଳ ରାସ୍ତାରେ ଚାଲିଛି ପାଣିର ସୁଅ। ଭୋଗରାଇ ବ୍ଲକ ବଡ଼ମୁନ୍ଦାରୁଣୀ ନାଚିନ୍ଦା ରାସ୍ତାରେ ପ୍ରଖର ପାଣିର ସୁଅ ଯୋଗୁଁ ଗମନାଗମନ ବାଧାପ୍ରାପ୍ତ ହୋଇଛି। ଜଳେଶ୍ୱର ବ୍ଲକର ସୁଗୋରୁ କମାରଶାଳିଆ ମଧ୍ୟରେ ବି ଯୋଗାଯୋଗ ଅସମ୍ଭବ ହୋଇପଡ଼ିଛି। ସେପଟେ ଲଗାଣ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ଉପୁଜିଥିବା ବେଳେ ତୋଟାପଡ଼ାବାସୀ ବେଶ୍ ପ୍ରଭାବିତ ହୋଇଛନ୍ତି। ଗାଁର ଶତାଧିକ ଲୋକ ତୋଟାପଡ଼ା ପ୍ରାଥମିକ ବିଦ୍ୟାଳୟରେ ଆସି ଆଶ୍ରୟ ନେଇଛନ୍ତି। ଏପଟେ ଗୃହପାଳିତ ପ୍ରାଣୀ ଗାଈଗୋରୁ, ଛେଳିକୁ ସୁରକ୍ଷିତ ସ୍ଥାନରେ ରଖିବା ସହିତ ସେମାନଙ୍କୁ କିପରି ଖାଦ୍ୟ ମିଳିପାରିବ ସେ ନେଇ ଚିନ୍ତାରେ ଅଛନ୍ତି ଗ୍ରାମବାସୀ। ସେପଟେ ଜଳେଶ୍ୱର ତହସିଲଦାର ଓ ବିଡିଓ ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ବନ୍ୟା ପୀଡ଼ିତଙ୍କ ପାଖକୁ ପଠାଇଥିବା ସୂଚନା ରହିଛି। ଜଳେଶ୍ୱରରୁ ଅଶ୍ରୁମୋଚନ ଘୋଷଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।